ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଲୋକସେବା ଭବନରେ ଆଜିଠାରୁ ଦୁଇଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ। ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ହେବ ଆଲୋଚନା। ମାର୍ଗଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। କଟକ ସିଡିଏରେ ଶ୍ରଦ୍ଧାଞ୍ଜଳି ଦେଲେ ଅଲିଉଡର ଅନେକ କଳାକାର। ଟିଟଲାଗଡ଼ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10.1 ଡିଗ୍ରୀ ରେକର୍ଡ। 15 ଡିଗ୍ରୀ ତଳେ 6 ସହରର ପାରଦ। ଆଜିଠାରୁ ବୃଦ୍ଧି ପାଇବ ତାପମାତ୍ରା। ଉପକୂଳରେ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 21ରୁ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ଆକଳନ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ତନାଘନା। ଫରିଦାବାଦ ସ୍ଥିତ ଅଲ୍ ଫଲା ୟୁନିଭର୍ସିଟିରେ ପଶିଲା ଇଡି। ଆର୍ଥିକ ଅନିୟମିତତା ଅଭିଯୋଗରେ 25ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଅଭିଯୋଗ। ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ପ୍ରତିବାଦରେ ଆଜି ବାଂଲାଦେଶ ବନ୍ଦ। ରାୟ ନେଇ ଦୁଃଖ ପ୍ରକାଶ କଲା ଜାତିସଂଘ। ହସ୍ତାନ୍ତର କରିବାକୁ ଭାରତକୁ କହିଲା ବାଂଲାଦେଶ। ଭାରତ ପାଖରେ କଣ ରହିଛି ବିକଳ୍ପ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରା। ଲିଙ୍ଗରାଜ ମନ୍ଦିର ନିକଟରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା। ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ବିଭିନ୍ନ ବର୍ଗର ଲୋକଙ୍କ ସହ ଛାତ୍ରଛାତ୍ରୀ ସାମିଲ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 10 ଗୁରୁତର, ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ। ଦୁର୍ଘଟଣା ପରେ ଟ୍ରକ୍ ନେଇ ଡ୍ରାଇଭର ଫେରାର।
ଏଣିକି ଆମେରିକାରୁ ଆସିବ ଏଲପିଜି। ଟାରିଫ ବିବାଦ ଭିତରେ ଭାରତ ଆମେରିକା ମଧ୍ୟରେ ପ୍ରଥମ ଡିଲ୍। କେବଳ ବର୍ଷ 2026 ପାଇଁ ଆମେରିକାଠାରୁ ପାଖାପାଖି 2.2 ମିଲିୟନ ଟନ୍ ଏଲପିଜି କିଣିବ ଭାରତ।
ରାଜଧାନୀରୁ 40 ଲକ୍ଷ ଟଙ୍କାର ଧଳା ଜହର ଜବତ, ଦୁଇ ଗିରଫ। 400 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସହଦେବଖୁଣ୍ଟାର କୁଖ୍ୟାତ ନିଶା ବେପାରୀ ଶେଖ ଆକବର ଏବଂ ସହଯୋଗୀ ଗିରଫ। ଛୁଟି ନେଇ ଘରେ କ୍ଲିନିକ୍ରେ ଡାକ୍ତରାଣୀ, ହନ୍ତସନ୍ତ ରୋଗୀ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଦୟନୀୟ ପରିସ୍ଥିତି। 10ରୁ ଅଧିକ ଦିନ ହେବ ଆସୁନାହାନ୍ତି ଡାକ୍ତରାଣୀ। କେବେ ଆସିବେ କାହା ପାଖରେ ନାହିଁ ଉତ୍ତର। ଭାଇରାଲ ହେଉଛି ଭିଡିଓ। ଚିନା ଶବର ସାଥୀ ବିଜୟ କଲେଣି 1054 ଶବଦାହ। ଜାତୀୟ ସ୍ତରରେ ପୁଣି ସମ୍ମାନିତ ହେବେ ଭୁବନେଶ୍ୱର ଜାଗମରାର ବିଜୟ ଜେନା। ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ହାତରୁ ଗ୍ରହଣ କରିବେ ପୁରସ୍କାର। ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଏବଂ 4ରେ ଅନୁବନ୍ଧିତ ସଂସ୍ଥା କ୍ଲବମାନଙ୍କୁ ବିକ୍ରି ହେବ ଅଫଲାଇନ୍ର ଟିକେଟ୍। 5ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ଚିତ୍ରରେ କାଳଜୟୀ ଓଡ଼ିଆ ସିନେମା। ଯୁବ ଶିଳ୍ପୀ ରଶ୍ମି ରଞ୍ଜନଙ୍କ ତୋଡ଼ିରେ ଜୀବନ୍ତ ହୋଇଉଠିଛି 17ଟି ଫିଲ୍ମ। ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାରେ ପ୍ରଦର୍ଶିତ। ଦେଶ ବିଦେଶର ଅତିଥି ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ମହାନ୍ତିଙ୍କର 23ତମ ପୁଣ୍ୟତିଥି। ଜନ୍ମତିଥିରେ ଖୋଖା ଭାଇଙ୍କୁ ମିଳିଲା ନାହିଁ ସମ୍ମାନ। ସ୍ମୃତି ଉଦ୍ୟାନରେ ଶ୍ରଦ୍ଧାଞ୍ଜଳି ଦେଲେ ଅକ୍ଷୟ ପ୍ରେମୀ। ଅକ୍ଷୟଙ୍କୁ ପଦ୍ମ ପୁରସ୍କାର ସହିତ ଭାରତ ରତ୍ନ ପାଇଁ ଉଠିଲା ଦାବି।